ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବିଶାଲ ଅବଶେଷ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ସଣ୍ଡେ, ତ ଚାଲନ୍ତୁ ଆଜି ଦିନ ଷ୍ଟାର୍ଟ କରିବା। ବହୁତ ଦିନ ହେଲା ଭିଡ଼ିଓ ହେଇନଥିଲା, ତ ଆଜି ଷ୍ଟାର୍ଟ ହେଇଯାଇଛି ଭିଡ଼ିଓ। ତ ଚାଲନ୍ତୁ, ସକାଳୁ ସକାଳୁ ରେଡ଼ି ଫ୍ରେଶ୍ ହେଇସାରିଲେଣି ମୁଁ। ସେପଟେ ଦେଖିବା ମୋନା କ'ଣ କରୁଛନ୍ତି। ମୋନା ଏପଟେ ଠାକୁର ପୂଜା କରି ପୁରା ରେଡ଼ି ଆଜି ହେଇଛନ୍ତି, କାହିଁକିନା ସଣ୍ଡେ ଆଜି, ଜଲ୍ଦି ଉଠିକି। ତ ଏପଟେ ବହୁତ ସାରା କପଡ଼ା ଫପଡ଼ା ସଫା କରିବାର ଥିଲା, ସଫାସଫି ହେଇଯାଇଛି। ରୁମ୍ ବି ଆଜି ସଫା ହେବାର ଥିଲା, ବହୁତ ଦିନ ହେଇନଥିଲା, ସପ୍ତାହ ଥରେ ହିଁ ଟାଇମ୍ ମିଳୁଛି ପ୍ରାୟ, ତ ହେଇଗଲା। ତ ମୋନା ଆଜି ସକାଳୁ ସକାଳୁ ବନେଇ ଦେଇଥିଲେ ପୁରୀ, ତା ସହିତ ଟିକେ ଚାଟ୍ ଥିଲା, ଟିକେ ଆମର ଘୁଗୁନି, ଓଡ଼ିଆ ଷ୍ଟାଇଲ୍ ଘୁଗୁନି, ଆଉ ଟିକେ କ୍ଷୀରି ହେଇଥିଲା। ତ ତା ବି ବହେ ଖାଇଦେଲୁ। ତାପରେ ମୁଁ ପଳେଇଲି ଗାଡ଼ି ଫାଡ଼ି ସଫା କରିବା ପାଇଁ। ଗାଡ଼ି ସେପଟେ ସଫା ହେଇକି ରେଡ଼ି ହେଇଗଲା। ତାପରେ ଏପଟେ ଆମେ ବନେଇ ଦେଇଥିଲେ ଖାଇବା ପାଇଁ ଭାତ, ଡାଲି, କାକୁଡ଼ି ସାଲାଡ଼, ତା ସହିତ ଥିଲା ଟିକେ ଆଳୁ ଭର୍ତ୍ତା, ଭେଣ୍ଡି ଭଜା ଆଉ ଟିକେ ପୋଟଳ ଚିପ୍ସ। ତ ଖାଇଦେଲୁ। ଖାଇଦେଇ ଟିକେ ରେଷ୍ଟ କରି ଆମେ ଟିକେ ପଳେଇଥିଲୁ ବାହାରକୁ ବୁଲିବା ପାଇଁ। ଏଇ ପାଖରେ ଗୋଟେ ଭଲ ଆମର ଥିଲା ଶାନ୍ତି ସ୍ତୂପ ଥିଲା, ସେଠିକି ଆମେ ପଳେଇଥିଲୁ, ଟିକେ ବୁଲିବା ପାଇଁ ପଳେଇଥିଲୁ। ସେଠି ଯାଇ ଭଲସେ ଟିକେ ବୁଲାବୁଲି କରିଦେଇ, କାହିଁକିନା ଆଉ କେବେ ଯାଇନଥିଲୁ, ଫାର୍ଷ୍ଟ ଟାଇମ୍। ତ ରାସ୍ତାରେ ଟିକେ ବୁଲି ଆସିଲୁ ଜଷ୍ଟ ଏଇ ପାଖରେ। ତ ବାସ୍, ଆଜି ପାଇଁ ଏତିକି ଥିଲା। ବୁଲିକି ପଳେଇ ଆସିଲା ପରେ ଆମେ ଟିକେ ଖାଇଦେଇ ରେଷ୍ଟ କରିଦେଲୁ। ଆଜି ପାଇଁ ଏତିକି ଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।